ଆରମ୍ଭ କରିବା ପଲ୍ସ ଆଟ୍ 8। ପଲ୍ସ ଆଟ୍ 8ରେ ଆମର ପ୍ରଥମ ପ୍ରସଙ୍ଗ ହେଉଛି ଆସିବ ଆଇନ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ଏଇଆ ରହୁଛି ଆସିବ ଆଇନ। ଏ ପ୍ରସଙ୍ଗ ଆମେ ଏଥିପାଇଁ ଆଜି ରଖିଲୁ, ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ବି ଏକ ସ୍ୱତନ୍ତ୍ର ଆଇନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏକାମ୍ର କ୍ଷେତ୍ର ପ୍ଲାନ୍ ଏବଂ ଏହାର ବିକାଶ କାର୍ଯ୍ୟର ସମୀକ୍ଷା ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ଯେମିତି ଶ୍ରୀ ଜଗନ୍ନାଥ ମନ୍ଦିରରେ କମିଟି ଅଛି, ଠିକ୍ ସେହିଭଳି ଲିଙ୍ଗରାଜ ମନ୍ଦିରରେ ବି କମିଟି ଗଠନ କରାଯିବ। କମିଟିରେ କିଏ ସଦସ୍ୟ ହେବେ ତାହା ଆଇନରେ ଆସିବ। ମନ୍ଦିରର ବିଭିନ୍ନ ରୀତିନୀତିରେ ସେବାୟତଙ୍କ ଭୂମିକା କ'ଣ ରହିବ ତାହା ଉଲ୍ଲେଖ ରହିବ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଭଳି ଲିଙ୍ଗରାଜ ମନ୍ଦିରରେ ବି ଜଣେ ମୁଖ୍ୟ ପ୍ରଶାସକ ରହିବେ। ମୁଖ୍ୟ ପ୍ରଶାସକ କିଏ ରହିବେ ତାହା ବି ରାଜ୍ୟ ସରକାର ସ୍ଥିର କରିବେ। ଶ୍ରୀମନ୍ଦିରରେ ଗଜପତି ମହାରାଜ ଅଧ୍ୟକ୍ଷ ଥିବାବେଳେ ଲିଙ୍ଗରାଜ ମନ୍ଦିରରେ କିଏ ଅଧ୍ୟକ୍ଷ ରହିବେ ତାର ନିଷ୍ପତ୍ତି ବି ସରକାର ନେବେ। ଦର୍ଶକ ବନ୍ଧୁ, ସରକାରଙ୍କ ଲକ୍ଷ୍ୟ ପୁରୀ ଭଳି ଲିଙ୍ଗରାଜ ମନ୍ଦିରକୁ ବି ବିଶ୍ୱସ୍ତରୀୟ କରିବା। ଏବେ ଲିଙ୍ଗରାଜ ମନ୍ଦିର ଚାରିପାର୍ଶ୍ୱର ବିକାଶ କରାଯାଇ ଆଧ୍ୟାତ୍ମିକ, ଶାନ୍ତ ତଥା ଭକ୍ତିମୟ ପରିବେଶ ସୃଷ୍ଟି କରାଯାଉଛି। ତେବେ ନୂଆ ଆଇନ ଆସିଲେ ମନ୍ଦିର ପରିଚାଳନାରେ ଆହୁରି ସଂସ୍କାର ଆସିପାରେ। ଆଜି ଏକାମ୍ର କ୍ଷେତ୍ର ପ୍ଲାନ୍ ଏବଂ ଏହାର ବିକାଶ କାର୍ଯ୍ୟର ସମୀକ୍ଷା ପରେ ମନ୍ଦିର ସିଂହଦ୍ୱାରକୁ ଯାଇ ସେଠାରେ ମହାପ୍ରଭୁଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଣାମ କରିଥିଲେ। କିଛି ସମୟ ପାଇଁ ନବୀନ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସେବାୟତ ମନ୍ଦିରର ସୁବିଧା ଅସୁବିଧା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ।
ଆପଣମାନେ ସହଯୋଗ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ମନ୍ଦିର।
ଆପଣଙ୍କୁ ଦୀର୍ଘାୟୁ କରନ୍ତୁ ଲିଙ୍ଗରାଜ, ଏବଂ ଆମେ ଦେଖୁଥାଉ ଏମିତି ଆପଣ ସୁସ୍ଥ ଥିବା ପର୍ଯ୍ୟନ୍ତ ଓଡ଼ିଶାର ରାଜ୍ୟଭାର ଆପଣ ହିଁ ସମ୍ଭାଳୁଥାନ୍ତି।
ଧନ୍ୟବାଦ।
ଓଡ଼ିଶା ସାରା ଉପକୃତ ହେଉଛନ୍ତି। ଆଉ ସାର୍, ଆମର ସେବକମାନଙ୍କର ଆଇନଟି କେମିତି ହବ ସେତିକି ଆମର ଗୋଟିଏ ପ୍ରାର୍ଥନା।
ଆଜ୍ଞା, କଣ କହୁଛନ୍ତି?
Temple act, temple act, Jagannath temple ଯୋଉ ଆକ୍ଟ ଆପଣ କହିଥିଲେ।
କରିବି, ପକ୍କା।
ଆଜ୍ଞା, ସେତିକି ଆଜ୍ଞା ଆମକୁ ଦରକାର। ସେଇତିକ ହେଇଗଲା ଆଜ୍ଞା। ଲିଙ୍ଗରାଜ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ।
ରାଜ୍ୟ ସରକାରଙ୍କ ଦ୍ୱାରା ଏଇ ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରବୀନ୍ଦ୍ର ନାରାୟଣ ମିଶ୍ର ଆମ ସହିତ ଅଛନ୍ତି, ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ, ଏବଂ ଆମ ସହିତ ଅଶୋକ ମହାପାତ୍ର ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଉଭୟଙ୍କୁ ସ୍ୱାଗତ କରିବି। ପ୍ରଥମେ ଶ୍ରୀ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପୁରୀ ଜଗନ୍ନାଥ ମନ୍ଦିର ଭଳି ସେଇଭଳି ଢଙ୍ଗରେ, ସେଇଭଳି ଢାଞ୍ଚାରେ ଆଇନ ଆଣିବାକୁ ଯାଉଛନ୍ତି ଲିଙ୍ଗରାଜ ମନ୍ଦିର ପାଇଁ, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗୋଟିଏ କଥା ହଉଛି ଯେ ପୁରୀ ମନ୍ଦିର ପ୍ରଥମେ ଗଜପତି ମହାରାଜାଙ୍କର ତାଙ୍କର ଶାସନରେ ଚଳୁଥିଲା। ଗଜପତି ମହାରାଜା ତାର ମୁଖ୍ୟ ଥିଲେ, ସେ ପରିଚାଳନା କରୁଥିଲେ। ମନ୍ଦିରରେ ବହୁତ ବିଭ୍ରାଟ, ନୀତି ବିଭ୍ରାଟ ଏବଂ ଅନ୍ୟାନ୍ୟ ସବୁ ବିଶୃଙ୍ଖଳା ଦେଖାଯିବାରୁ ଏବଂ ଏହା ପୃଥିବୀର ଗୋଟେ ବିଖ୍ୟାତ ଧର୍ମପୀଠ ହେବା ଯୋଗୁଁ ତାକୁ ସରକାର ହାତକୁ ନେଲେ। ଯେତେବେଳେ ସରକାର ହାତକୁ ନେବା ପାଇଁ ଆଇନ ପ୍ରଣୟନ କଲେ, ସେତେବେଳେ ତାକୁ ଗଜପତି ମହାରାଜ କୋର୍ଟରେ, ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସୁପ୍ରିମକୋର୍ଟ ତାର ଡିସିସନ ଦେଲା ଯେ ଏହା ଗୋଟିଏ ଇଣ୍ଟରନ୍ୟାସନାଲ, ଗୋଟେ ଆନ୍ତର୍ଜାତିକ ବିଖ୍ୟାତ ମନ୍ଦିର, ତେଣୁ ଏହାର ସୁପରିଚାଳନା ସରକାରଙ୍କ ବିଭିନ୍ନ କଥା କାରଣ ଦେଖାଇ ସେ କହିଲା ଏଟା ସରକାରଙ୍କ ହାତରେ ରହିବା ଉଚିତ ଏବଂ ଗଜପତି ମହାରାଜାଙ୍କୁ ତାଙ୍କର ଯୋଉ କୌଳିକ କ୍ଷମତା ଥିଲା ମନ୍ଦିର ପରିଚାଳନା, ସେଇଟାକୁ ସେ ବାହାର କରି ନେଇଗଲେ ଆଇନ ବଳରେ। କିନ୍ତୁ ଲିଙ୍ଗରାଜ ମନ୍ଦିର ପରିସ୍ଥିତି ଅଲଗା, ସେ ପରିସ୍ଥିତି ନାହିଁ। ଏଠି ରଜାଙ୍କର ଶାସନ ନଥିଲା, ଏଠି ଅଲଗା ପରିସ୍ଥିତି ଥିଲା। ତେଣୁ ଦିଟାକୁ କମ୍ପେୟାର କରିକିରି ତାରି ଢାଞ୍ଚାରେ ଆକୁ ଗଢିବାକୁ ହେଲେ ଟିକେ ତା ପୃଷ୍ଠଭୂମିକି ଭଲ ଭାବରେ ଅନୁଧ୍ୟାନ କରିବା ଉଚିତ ଏବଂ କଣ କଲେ ସେ ମନ୍ଦିରର ସର୍ବତ ଉନ୍ନତି ହବ ତାହା ମଧ୍ୟ ବିଚାର।
ଶ୍ରୀ ମିଶ୍ର, ନୂଆ ଆଇନ ଆସିଲେ, ନୂଆ କମିଟି ଗଠନ କରାଗଲେ କଣ ବଦଳିବ?
ନୂଆ କମିଟି ଗଠନ କରାଯିବ। କମିଟି ଗୋଟେ ବଡ କଥା ହଉଛି, ସବୁଠୁ ମୋର ବ୍ୟକ୍ତିଗତ ମତ, ଏହା କମିଟିକୁ ପୁରା ରାଜନୀତିରୁ ମୁକ୍ତ କରାଯାଉ। ଯେତେବେଳେ କଂଗ୍ରେସ ଶାସନ ହଉଛି, କଂଗ୍ରେସ ସମର୍ଥକ, କଂଗ୍ରେସ ଲୋକ ହଉଛନ୍ତି ମ୍ୟାନେଜିଂ କମିଟି ମେମ୍ବର। ଯେତେବେଳେ ଜନତା ଆସୁଛି, ଜନତା ମେମ୍ବର ହଉଛନ୍ତି। ଏଇ ପ୍ରକାର ଭାବରେ ଯେତେବେଳେ ଆସୁଛି ସେତେବେଳେ ଗଣତନ୍ତ୍ର, ବର୍ତ୍ତମାନ ଯୋଉ ପାର୍ଟି ଆସୁଛି ସେମାନେ ସବୁ ତାଙ୍କରି ଲୋକ ମେମ୍ବର ହଉଛନ୍ତି। ଫଳରେ ଏହା ଗୋଟେ ପଲିଟିକାଲ ଆଶ୍ରୟସ୍ଥଳ ଗୋଟେ ହେଇଯାଇଛି।
ବରିଷ୍ଠ ଆଇନଜୀବୀ ଅଶୋକ ମହାପାତ୍ର ବି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରୀ ମହାପାତ୍ର, ଆପଣଙ୍କୁ ବି ପୁଣି ଥରେ ମୁଁ ସ୍ୱାଗତ କରିବି। କାହିଁକି ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଲେ ଯେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଭଳି ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଆଇନ ଆଣିବା ଦରକାର, ନୂଆ କମିଟି ଗଠନ କରାଯିବା ଦରକାର?
ସରକାର ଯୋଉ କାହିଁକି ନେଲେ ନିଷ୍ପତ୍ତି ସେ ବିଷୟରେ ତ ମୁଁ କହିପାରିବିନି, ସେଟା ସରକାର କହିପାରିବେ।
କିନ୍ତୁ ଯଦି ସରକାର ଏଇଟା କରୁଛନ୍ତି, ତାହେଲେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ତା ଦେହରେ କେତୋଟି ଜିନିଷ ଦେଖିବାର ଅଛି। ଗୋଟେ ହଉଛି, ଆପଣ ଜଗନ୍ନାଥ ଟେମ୍ପଲ କେସରେ ଆମ ଆର୍ଟିକଲ 25, 26 of the constitution ଅନୁଯାୟୀ କୌଣସି ଧାର୍ମିକ ବିଷୟରେ ସରକାର ହସ୍ତକ୍ଷେପ କରିବା କଥା ନୁହେଁ। ଏ ପଏଣ୍ଟ ଉଠିଥିଲା ଜଗନ୍ନାଥ ଟେମ୍ପଲ ଆକ୍ଟ ଯେତେବେଳେ ହେଲା, ସେତେବେଳେ Birakishore Deb versus State of Odisha case 1964 Supreme Court AIR reported judgment ସେଥିରେ ବାହାରିଥିଲା। ସେଥିରେ ସୁପ୍ରିମକୋର୍ଟ କହିଲେ ଯେ ଏଇଟା ଆମେ ରିଲିଜିୟସ ମ୍ୟାଟର, ସରକାର ଇଣ୍ଟରଫିୟର କରିବା କଥା ନୁହେଁ। କିନ୍ତୁ ଯେହେତୁ ଜଗନ୍ନାଥ ମନ୍ଦିର ଗୋଟେ ସେପାରେଟ ମନ୍ଦିର, ଗୋଟେ ଏକ୍ସେପସନାଲ କେସ୍, ତେଣୁ ଏ କେସରେ ଏକୁ ସରକାର ଯୋଉ ଆଇନ କରିଛନ୍ତି ସେଟା ଠିକ, କିନ୍ତୁ ସରକାର କୌଣସି ହସ୍ତକ୍ଷେପ କରିବେ ନାହିଁ ଧାର୍ମିକ ଓ ରିଲିଜିୟସ ମ୍ୟାଟରରେ। ଧାର୍ମିକ ମ୍ୟାଟର ଏବଂ ତାଙ୍କର ଯୋଉ ଅଛି ରିଚୁଆଲ୍ସ, ସେ ସବୁ ବିଷୟରେ ସେମାନେ ହସ୍ତକ୍ଷେପ କରିବେ ନାହିଁ। ଏଟା କ୍ଲିୟର ନିର୍ଦ୍ଦେଶ ତା ଦେହରେ ରହିଲା ଯେ ସେଟା କେମିତି ହବ ରିଲିଜିୟସ ମ୍ୟାଟର ନା, ରିଲିଜିୟସ ମ୍ୟାଟର ହବ according to the record of right ଏବଂ ଟ୍ରାଡିସନ। ଏ ଦିଟା କଥା କହିଲେ ମାନ୍ୟବର ସୁପ୍ରିମକୋର୍ଟ। ତେଣୁ ଆପଣ ଜାଣିଥିବେ ଯେ ଜଗନ୍ନାଥ ଟେମ୍ପଲ ଆକ୍ଟ ହବା ପୂର୍ବରୁ ଗୋଟେ ରେକର୍ଡ ଅଫ ରାଇଟ୍ ହେଇଥିଲା। ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟ 1952 ଅନୁଯାୟୀ ଶ୍ରୀ ଜଗନ୍ନାଥ ଟେମ୍ପଲ ଗୋଟେ ରେକର୍ଡ ଅଫ ରାଇଟ୍ ବା ସ୍ୱତ୍ୱଲିପି ତିଆରି ହେଇଥିଲା। ସେଥିରେ ସବୁ ଦେବତାଙ୍କର କଣ ରୀତିନୀତି, ମହାପ୍ରଭୁଙ୍କର କଣ ରୀତିନୀତି ସବୁ ଲେଖା ହେଇଥିଲା, କଣ କଣ ପର୍ବପର୍ବାଣୀ ଲେଖା ହେଇଥିଲା ଏବଂ କଣ କଣ ସେବାୟତ ଅଛନ୍ତି ତାଙ୍କ ଲିଷ୍ଟ ଲେଖା ହେଇଥିଲା, କାହାର କୋଉ ସେବା ଅଛି ଲେଖା ହେଇଛି, ସେ ସେବା କେମିତି ପାଳନ ହବ ତାହା ଲେଖା ହେଇଛି। ଏ ଡିଟେଲ ଜିନିଷ ରହିଛି। ତେଣୁ ଆପଣ ଯେତେବେଳେ ଲିଙ୍ଗରାଜ ଟେମ୍ପଲ ସରକାର ନବାକୁ ଚାହୁଁଛନ୍ତି ଏବଂ ଆମେ ଯଦି ବିରାଟ ଟେମ୍ପଲ ସେ ତା ସେଇଟା କୌଣସି ବ୍ୟକ୍ତିଗତ ଲୋକ
ଶ୍ରୀ ମହାପାତ୍ର, ଅନେକ ଦୃଷ୍ଟିରୁ ସରକାରଙ୍କର ନିଷ୍ପତ୍ତିକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କିନ୍ତୁ ଆପଣଙ୍କୁ ଲାଗୁନାହିଁ, ବ୍ୟକ୍ତିଗତ ଭାବରେ ଆପଣ କହିବେ କି ଯେ ଗୋଟେ ଆଇନ ତିଆରି କରିପାରିବା ବା ଗୋଟିଏ କମିଟି ଗଠନ କରିବା ଏବଂ ଏ ସମସ୍ତଙ୍କୁ ନେଇକି, ଆଇନକୁ ବି ଏବଂ କମିଟିର ସଦସ୍ୟମାନଙ୍କୁ ନେଇକି ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିକି ଆଗକୁ ବଢ଼ିବା, ଇଏ ଗୋଟେ ଆହ୍ୱାନ ରହିପାରେ?
ହଁ, ନିଶ୍ଚୟ, ମୁଁ ସେଇ କଥା ଆପଣଙ୍କୁ କହୁଛି। ତେଣୁ ଆଗ ଆପଣଙ୍କୁ ସେ ପ୍ରକାର ଗୋଟେ ରେକର୍ଡ ରାଇଟ୍ ନ ତିଆରିଲେ, ଆପଣ ଟେମ୍ପଲ ଗୋଟେ କମିଟି ତିଆରିଲେ କଣ କରିବେ? ତେଣୁ ସେ ରେକର୍ଡ ଅଫ ରାଇଟ୍ ତିଆରି ହୁଏ। ଏବେ ମଧ୍ୟ Nilani Padhi versus State of Odisha Union of India କେସରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ନା, ଧାର୍ମିକ ବ୍ୟବସ୍ଥାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପରାମର୍ଶରେ ଧାର୍ମିକ କାର୍ଯ୍ୟ ଜଗନ୍ନାଥ ମନ୍ଦିର ପରିଚାଳିତ ହବ। ତେଣୁ ଏ ଜାଗାରେ ଲିଙ୍ଗରାଜ ଟେମ୍ପଲରେ ଧାର୍ମିକ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହବ? ତାକୁ ଆଇଏଏସ୍ ଅଫିସର କି ଆଇପିଏସ୍ ଅଫିସର ପରିଚାଳନା କରିବେ?
ଠିକ। ଶ୍ରୀ ମହାପାତ୍ର, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ବିରଞ୍ଚି ନାରାୟଣ ପତି ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ବ୍ରାହ୍ମଣ ନିଯୋଗ ସମିତି ଲିଙ୍ଗରାଜ ମନ୍ଦିରର ସେ ସମ୍ପାଦକ ରହିଛନ୍ତି। ଶ୍ରୀ ପତି, ଆପଣଙ୍କୁ ସ୍ୱାଗତ କରିବି। କେଉଁଭଳି ଢଙ୍ଗରେ ଆପଣ ଏହାକୁ ଦେଖିବେ, ସରକାରଙ୍କର ନିଷ୍ପତ୍ତିକୁ? କୋଉ କୋଉ ଦିଗରେ ସୁଧାର ଆସିବ ଯଦି ସ୍ୱତନ୍ତ୍ର ଆଇନ ଅଣାଯାଉଛି, ସ୍ୱତନ୍ତ୍ର କମିଟି ଗଠନ କରାଯାଉଛି ଲିଙ୍ଗରାଜ ମନ୍ଦିର ପାଇଁ?
ବିଳମ୍ବରେ ହେଲେ ସୁଦ୍ଧା ଆଜି ମୁଖ୍ୟମନ୍ତ୍ରୀ ଯୋଉ ପଦକ୍ଷେପ ନେଇଛନ୍ତି, ଆମ ସେବାୟତଙ୍କ ତରଫରୁ ଇଏ ସ୍ୱାଗତ ଯୋଗ୍ୟ। କିନ୍ତୁ ମୁଁ ଏଠାରେ ଗୋଟିଏ କହି ରଖେ, ଯୋଉଭଳି ପୁରୀରେ ଯେଭଳି ଜଗନ୍ନାଥଙ୍କର ସ୍ୱତ୍ୱଲିପି ରହିଛି, ଆଜି ପର୍ଯ୍ୟନ୍ତ ଲିଙ୍ଗରାଜଙ୍କର ସ୍ୱତ୍ୱଲିପି ତିଆରି ହେଇନି। ଏଇ ଆଇନ କରିବାକୁ ହେଲେ ସ୍ୱତ୍ୱଲିପିରୁ ତାର ସାରାଂଶ ବାହାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉ ସ୍ୱତ୍ୱଲିପିରେ ରହି ତାର ଅଧିକାର ଅଛି, ଠାକୁରଙ୍କର ଯାନିଯାତ୍ରା, କୋଉ ସେବାୟତ କଣ କରିପାରିବେ, କାହାର କଣ ଅଧିକାର, କିଏ କଣ ପାଇବ, ସେସବୁ ସ୍ୱତ୍ୱଲିପି ଏପର୍ଯ୍ୟନ୍ତ ଲିଙ୍ଗରାଜଙ୍କ ତିଆରି ହେଇନି। ପ୍ରଥମେ କମିଟି ଗଠନ ହେବା ଦରକାର, ଆଗ ଲିଙ୍ଗରାଜଙ୍କ ସ୍ୱତ୍ୱଲିପି ତିଆରି ହେବା ଦରକାର, ତାପରେ ଆମେ ଆଇନ ବାଟକୁ ଯାଇଥାନ୍ତେ। ବର୍ତ୍ତମାନ ଯୋଉ କମିଟି କରାହେଇଛି, ସେ କମିଟି ତ ଆଜି ପର୍ଯ୍ୟନ୍ତ ଆମ ସେବାୟତ ମାନଙ୍କ ସାଙ୍ଗରେ ବର୍ତ୍ତମାନ ଯୋଗାଯୋଗ କରିନାହାନ୍ତି। ବର୍ତ୍ତମାନ ତ ବହୁତ ଗୁଡେ
ପତି, ନୀତିକାନ୍ତିକୁ ନେଇକି ଅନେକ ସମୟରେ ଆମେ ଦେଖିଛେ ଲିଙ୍ଗରାଜ ମନ୍ଦିରରେ ସେବାୟତଙ୍କ ଭିତରେ ମତ ପାର୍ଥକ୍ୟ ଦେଖିବାକୁ ମିଳେ। ଅନ୍ତତଃ ପକ୍ଷେ ଏହି ଆଇନ ତିଆରି କରାଯିବା ପରେ ବା ଆମେ କହିପାରିବା କମିଟି ଗଠନ ପରେ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରହିବ, ଏ ଆଶା କରିପାରିବା ଆମେ?
ନାଇଁ, ସମନ୍ୱୟ କେମିତି ରହିବ? ଏଠି ତ ଯେଝା ରାଇଟ୍ ଯିଏ ପାଇପାରୁନାହାନ୍ତି ବୋଲି ଆଜି ଦିଅଙ୍କର ଲିଙ୍ଗରାଜଙ୍କର ଆଜି ପରମ୍ପରା ଭାଙ୍ଗିଛି। ସେ ପରମ୍ପରାକୁ ରକ୍ଷା ନେଇକରି ଆଜି ସମନ୍ୱୟ ଅଭାବ ହେଇଛି। ସବୁ ଜିନିଷ ଆଗ ପ୍ରଥମେ ଠାକୁରଙ୍କର ଯାନି ଯାତ୍ରା ଅଧିକାର, କୋଉ ସେବାୟତ କଣ କରିପାରିବେ, କଣ ନ କରିପାରିବେ, ସେସବୁ ଆଗ ଅଛି କି? ସେଇ ସ୍ୱତ୍ୱଲିପି ଆଗ ତିଆରି ହେବା ଦରକାର, ତାପରେ ଆଜ୍ଞା ଆମେ ଆଇନ ବାଟକୁ ଯିବା। ଆଉ ହଠାତ୍ ଏ କମିଟି ଗଠନ କରି ଏଠି ଆଇଏଏସ୍ ଅଫିସର ମାନେ ବସିକିରି ଯଦି ଆଇନ ତିଆରି କରିବେ, ତାହେଲେ ଅଛି କଣ? ଆମେ ତାହେଲେ
ଟିକେ ଅଟକେଇବି ଶ୍ରୀ ପତି ଆପଣଙ୍କୁ। ଶ୍ରୀ ମିଶ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି। ଆପଣ ବି ଏକମତ ହେବେ କି ବିରଞ୍ଚି ନାରାୟଣ ପତିଙ୍କ ସହିତ ଯେ ଆଗେ ସତ୍ୱଲିପି ତିଆରି କରିବାକୁ ପଡ଼ିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ ଯଦି ଲାଗୁ କରାଯାଏ ହୁଏତ ଅନେକ କ୍ଷେତ୍ରରେ ଆମେ ସଂସ୍କାର ଆଶା କରିପାରିବା?
ନାଇଁ, ଯାହା ବିରଞ୍ଚି ନାରାୟଣ କହିଲେ ସେ ଅତି ଅତି ସାରଗର୍ଭ କଥା କହିଛନ୍ତି। ଏଇଟା ନିହାତି ହବା ଆଗ ଦରକାର। ସେଇଟା ଆଗ ହେଲା ପରେ କୋଉ କୋଉ ସେବାୟତ କୋଉ ଗୋଷ୍ଠୀ କାମ କରୁଛନ୍ତି ତା ବିଚାର କରି ସାରିଲା ପରେ ତା ଦେହରୁ ଆସିବ, ତା ଦେହରୁ ଆମକୁ ଗୋଟେ ଧାରଣା ମିଳିପାରିବ କିପରି ଭାବରେ ଏହାର ପରିଚାଳନା ନୀତିର ପରିଚାଳନା ହେଇପାରିବ, କିପରି ପର୍ବପର୍ବାଣୀ ହେଇପାରିବ, କିପରି ଶୃଙ୍ଖଳା ରକ୍ଷା ହେଇପାରିବ। ସେଇଟା ନିହାତି ହବା ଦରକାର। ଯାହା ମିଷ୍ଟର ମହାପାତ୍ର ମଧ୍ୟ କହୁଥିଲେ ଆଗରୁ ଯେ ସତ୍ୟଲିପି ତାର ଗୁରୁତ୍ୱ ଅଛି। ସେ ଯାହା କହିଲେ ବିରଞ୍ଚି ବାବୁ, ସତ୍ୟଲିପି ଆଗ ତିଆରି କରାଯାଉ, ତାର ବ୍ୟାକଗ୍ରାଉଣ୍ଡ ପ୍ରସ୍ତୁତ କରାଯାଉ।
ଶ୍ରୀ ମିଶ୍ର, କିନ୍ତୁ ଏହା ଏକ ସହଳ ପ୍ରକ୍ରିୟା କି ନା ସମୟ ସାପେକ୍ଷ? ଆହୁରି ଅନେକ ସମୟ ଏଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ ଏ ପୁରା ପ୍ରକ୍ରିୟା ସରିବା?
ଏହା ନିର୍ଦ୍ଧାରିତ ଭାବରେ ସମୟ ସାପେକ୍ଷ। ତରତର ହେଇ କିଛି କରିବା ଦ୍ୱାରା ଜଗନ୍ନାଥ ମନ୍ଦିରରେ ଯେମିତି, ଜଗନ୍ନାଥ ମନ୍ଦିର ଯେମିତି କେବଳ ପଲିଟିକାଲି ଆପଏଣ୍ଟମେଣ୍ଟ ହଉଛନ୍ତି, ପଲିଟିକାଲି ସିଲେକ୍ଟ ହଉଛନ୍ତି ଲୋକମାନଙ୍କୁ, ସେଇଟା ନ ହେବାରେ ଭଲ ଭାବରେ ହେବା ଦରକାର। ଏଇଟା ନିଶ୍ଚୟ ସମୟ ସାପେକ୍ଷ। ତରତର ହେଇ କିଛି ଡିସିସନ ନେଇକିରି ତାହେଲେ ବିଭ୍ରାଟ ପୁଣି ଭବିଷ୍ୟତରେ ବହୁତ ବିଭ୍ରାଟ ଉପୁଜିବାର ସମ୍ଭାବନା ଅଛି।
ଓକେ, ଶ୍ରୀ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଭାବୁଛନ୍ତି କି ପ୍ରକୃତରେ ଯଦି ନୂତନ ଆଇନ ଅଣାଯାଏ ବା ଆମେ କହିପାରିବା କମିଟି ଗଠନ କରାଯାଏ, ଯେଉଁ ନୀତିକାନ୍ତିକୁ ନେଇକି ଅନେକ ସମୟରେ ବିଭ୍ରାଟ ଆମେ ଦେଖିବାକୁ ମିଳୁଛି ଏବଂ ଖାସ କରିକି ସେବାୟତଙ୍କ ଭିତରେ ଅନେକ ସମୟରେ ମତ ପାର୍ଥକ୍ୟ ଦେଖିବାକୁ ପାଇଛି, ତାହା ଅନ୍ତତଃ ପକ୍ଷେ ଏହାପରେ ଆଉ ହେବ ନାହିଁ?
ସେଇ ଯୋଉ ବିଭ୍ରାଟ ରହିବ, ଯଦି ତାକୁ ଲେଖି କୋଡିଫାଇ ନ କରିବେ ଯେ କୋଉ ସେବାୟତର କଣ ସେବା, କୋଉ ଦିନ ସେ ସେବା, କେତେ ସମୟ ସେବା, ଏଗୁଡା କୋଡିଫାଇ ନ କରିବେ, ଆପଣ ହଜାରେ ଜଗନ୍ନାଥ ଟେମ୍ପଲ ଆକ୍ଟ ଭଳିଆ ଆକ୍ଟ କଲେ ମଧ୍ୟ ସେ ବିଶୃଙ୍ଖଳା ରହିବ। ସେଇଥିପାଇଁ ଜଗନ୍ନାଥ ଟେମ୍ପଲ ଆକ୍ଟ ହବା ପୂର୍ବରୁ ଆଗ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟ 1952 ଅନୁଯାୟୀ ଗୋଟେ ରେକର୍ଡ ଅଫ ରାଇଟ୍ ତିଆରି ହେଲା। ଜଣେ ଡିଷ୍ଟ୍ରିକ୍ଟ ଜଜଙ୍କୁ ନିଯୁକ୍ତି ଦିଆଗଲା, ସେ ସମସ୍ତଙ୍କୁ ପଚାରି ବୁଝି ସବୁ କରି ହିୟରିଂ କରି ଜୁଡିସିଆଲ ପ୍ରୋସେସରେ ରେକର୍ଡ ଅଫ ରାଇଟ୍ ଟା ତିଆରି ଥିଲେ। ତେଣୁ ଆଗ ପ୍ରଥମେ ଆମର ଶାସ୍ତ୍ର କହୁଛି ସହସା ବିନିୟତ ନ କ୍ରିୟା। ତେଣୁ ତରତର ହେଇ କରିବା ନାହିଁ, ଆଗ ଗୋଟେ ଆକ୍ଟ କରି, ଯେମିତି ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟ ହେଇଥିଲା ସେଇଭଳିଆ ଗୋଟେ ଆକ୍ଟ କରି ତା ରେକର୍ଡ ଅଫ ରାଇଟ୍ ତିଆରନ୍ତୁ। ରେକର୍ଡ ଅଫ ରାଇଟ୍ ତିଆରିଲା ପରେ କମିଟି ତିଆରି, ଜଗନ୍ନାଥ ଟେମ୍ପଲ ଆକ୍ଟ ଅନୁଯାୟୀ ସେ କମିଟି ତିଆରି ହଉ। ସେ କମିଟିରେ କିଏ ରହିବେ, କୋଉ କୋଉ ଲୋକମାନେ ରହିବେ, ନା ସେଟା ଆଇଏଏସ୍ ଅଫିସର ମାନେ ମ୍ୟାନେଜ କରିବେ। ଆଇଏଏସ୍ ଅଫିସର ମାନେ ମ୍ୟାନେଜ କଲା ମାନେ ଧାର୍ମିକ ବ୍ୟବସ୍ଥା ପରମ୍ପରା ସବୁ ନଷ୍ଟ ହେଇଯିବ। ସେ ତାଙ୍କ ହୁଇମିଜିକାଲ ତାଙ୍କ ଚଲେଇବେ। ଯୋଉ ଜିନିଷ ଜଗନ୍ନାଥ ଟେମ୍ପଲରେ ହେଇକି ବହୁତ ପ୍ରୋଟେଷ୍ଟ ମଧ୍ୟ ହଉଛି, ତାପରେ କି ମାନ୍ୟବର ସୁପ୍ରିମକୋର୍ଟ କହିଲେ ନାହିଁ, ଧାର୍ମିକ ମ୍ୟାଟରରେ ମ୍ୟାନେଜିଂ କମିଟି ହସ୍ତକ୍ଷେପ କରିବ ନାହିଁ, ତା ଜଗତଗୁରୁ ଶଙ୍କରାଚାର୍ଯ୍ୟ, ମୁକ୍ତିମଣ୍ଡ ପଞ୍ଚସଭା ଏବଂ ଗଜପତି ମହାରାଜା ଏମାନଙ୍କ ପରାମର୍ଶରେ ଚାଲିବ। ସେଥିରୁ ଇତିମଧ୍ୟରୁ କମିଟି ହବ, ସେ ବ୍ୟବସ୍ଥା ହବା ଦରକାର, ସେମିତିଆ କି ଏଥିରେ ବ୍ୟୁରୋକ୍ରାଟିକ ଇଣ୍ଟରଫେରେନ୍ସ ହବ।
ଓକେ, ଶ୍ରୀପତି, ମୁଁ ଆପଣଙ୍କ ପାଖକୁ ଆସିବି। ଯଦି ପୁରା କମିଟି ଗଠନ କରାଯାଉଛି, ଆପଣଙ୍କୁ ଲାଗୁନାହିଁ ସେବାୟତ ମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ବଢିବ?
ଆଜ୍ଞା, ବଢିବ ତ ନିଶ୍ଚିତ, କିନ୍ତୁ ଆକ୍ଟ କାହିଁ ମୋ ମନକୁ ପାଉନି ଏଇଭଳିଆ ଆକ୍ଟ ତିଆରି ହୁଏ। ଲକ୍ଷ୍ମଣ ପଣ୍ଡା ଆପଣଙ୍କର ଦେଖନ୍ତୁ, ପୁରୀରେ ଆକ୍ଟ ତିଆରି କରିଥିଲେ ସ୍ୱତଲିପି, ତାକୁ ଆଧାର କରିକି ଆପଣଙ୍କର ଆଇନ ତିଆରି ହେଲା। ସ୍ୱତଲିପି ପରେ ଆଇନ। ବର୍ତ୍ତମାନ ତ ସେବାୟତ ବର୍ତ୍ତମାନ ତାଙ୍କର କିଏ କଣ ପାଇବ, କିଏ କଣ କରିବ, ଯାହା ଆମର ସାର୍ କହୁଥିଲେ ଏଇନେ ଯେ କାହାର କେତେ ସମୟ, କୋଉ ଦିନ କଣ, ଏସବୁ ତ ଜିନିଷ ଏପର୍ଯ୍ୟନ୍ତ କିଛି ଫଇସଲା ହେଇପାରିଲାନି। ବର୍ତ୍ତମାନ ବହୁତ ଗୁଡେ ମକଦ୍ଦମା ଅବସ୍ଥାରେ ବର୍ତ୍ତମାନ ଅଛି। ଏଇସବୁ ସାରା ଯଦି ହୁଏ ହବାକୁ ପଡିବ, ଜଣେ ରିଟାୟାରମେଣ୍ଟ ଜଜ୍ ରହିବେ ଏଥିରେ, ଏଥିରେ ସବୁ ସେବାୟତଙ୍କର ମତ ନିଆଯିବ, କାହାର କଣ କିଏ କହୁଛି, କିଏ ଭୁଲ କହୁଛି, କିଏ ଏସବୁ ଇନକ୍ୱାରି ହୁଏ।
କିନ୍ତୁ ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ଆମେ କହିପାରିବା ପରିଚାଳନାରେ ସଂସ୍କାର ଦିଗରେ ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରିବ, ସମୟ ସାପେକ୍ଷ ହେଇପାରେ, କିନ୍ତୁ ଏହି ପ୍ରୟାସକୁ ସମସ୍ତେ ସ୍ୱାଗତ କରିବା ଦରକାର। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ରବୀନ୍ଦ୍ର ନାରାୟଣ ମିଶ୍ର ଆମ ସହିତ ରହିଥିଲେ, ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ, ଏବଂ ଆମ ସହିତ ଅଶୋକ ମହାପାତ୍ର ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଥିଲେ। ବିରଞ୍ଚି ନାରାୟଣ ପତି ଆମ ସହିତ ରହିଥିଲେ, ବ୍ରାହ୍ମଣ ନିଯୋଗ ସମିତି ଲିଙ୍ଗରାଜ ମନ୍ଦିରର ସମ୍ପାଦକ ସେ। ଏବଂ ସବୁଠୁ ବଡ଼ କଥା, ଏ ପ୍ରସଙ୍ଗ ଏଥିପାଇଁ ଦର୍ଶକ ବନ୍ଧୁ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା, ଖାସ କରିକି ମନ୍ଦିରରେ କେମିତି ସଂସ୍କାର ଅଣାଯିବ, ଇଏ ଗୋଟେ ଆମେ କହିପାରିବା ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ଯେତିକି ବେଳେ ଶ୍ରୀମନ୍ଦିର ପରିଚାଳନାକୁ ନେଇକି ସବୁବେଳେ ଆଲୋଚନା ହୁଏ, ଚର୍ଚ୍ଚା ହୁଏ, ଠିକ୍ ସେହି ଜାଗାରେ ଲିଙ୍ଗରାଜ ମନ୍ଦିରକୁ ସ୍ୱତନ୍ତ୍ର ଫୋକସ୍ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ କେମିତି ଏହାକୁ ବିଶ୍ୱସ୍ତରୀୟ ଭିତ୍ତିଭୂମିରେ ପରିଣତ କରାଯାଇପାରିବ, ବିଶ୍ୱସ୍ତରୀୟ ମନ୍ଦିରରେ ପରିଣତ କରାଯାଇପାରିବ ଏବଂ ଖାସ କରିକି ସଂସ୍କାରମୂଳକ ପଦକ୍ଷେପ ଆଗକୁ ଯାଇକି କରାଯିବ, ତା ପାଇଁ ସ୍ୱତନ୍ତ୍ର ଆଇନର ଆବଶ୍ୟକତା ପଡ଼ୁଛି ଏବଂ ଏହାଦ୍ୱାରା ଏକ କମିଟି ମଧ୍ୟ ଗଠନ କରାଯିବ, ସ୍ୱତନ୍ତ୍ର ଅଧ୍ୟକ୍ଷ ମଧ୍ୟ ରହିବେ ଯିଏକି ପରିଚାଳନା କରିବେ ଏ ସ୍ୱତନ୍ତ୍ର ନୀତିକୁ ଆମେ କହିପାରିବା। ଏବଂ ଆଗାମୀ ଦିନରେ ଏକଥା ମଧ୍ୟ ଆଶା କରାଯାଇପାରିବ, ଅନେକ ବିଭ୍ରାନ୍ତିକର ଆମେ କହିପାରିବା ବା ମନ୍ଦିର ପରିଚାଳନାରେ ବିଭ୍ରାଟମୂଳକ ସ୍ଥିତି ମଧ୍ୟ ଦେଖିବାକୁ ମିଳେ। ଅନ୍ତତଃ ପକ୍ଷେ ନୂତନ ଆଇନ ଆସି ସାରିବା ପରେ ଏ ପ୍ରକାର ସ୍ଥିତି ଉପୁଜିବ ନାହିଁ, ଏ ସମସ୍ତଙ୍କର ଆଶା ରହିବ।